10ଟା ବେଳକୁ ଫୋନ୍ କରିଥିଲା ଝିଅ, ମୁଁ କଥା ହେଇଥିଲି ତା ସହିତ। ତାପରେ 1 1:30 ବେଳକୁ ଫୋନ୍ କଲେ, ଆପଣଙ୍କ ଝିଅ ସିରିୟସ୍ ଅଛି, ଆମେ କଟକ ନେଇକି ଯାଉଛୁ। ଆଉ ମୁଁ କେମିତି ଜାଣିବି? ତାପରେ ଶୁଣିଲା ବେଳକୁ ମୋ ଝିଅ ଡେଥ୍ ହେଇଯାଇଛି। ମୁଁ ନ୍ୟାୟ ଚାହୁଁଛି। ମୋ ଝିଅମାନଙ୍କୁ ତା ରୁମ୍ରେ ଯେଉଁ 3 ଜଣ ଛୁଆ ଅଛନ୍ତି ଆଉ ତାଙ୍କର ୱାର୍ଡେନ୍ 2 ଜଣ, ସେମାନଙ୍କୁ 2 ଜଣଙ୍କୁ ଆରେଷ୍ଟ ହଉ ନା ସେ ସମସ୍ତଙ୍କୁ ଆରେଷ୍ଟ, ମାନେ ସବୁଦିନ ପାଇଁ ନନ୍ ବେଲ୍ ହେଇଯାଉ, ମୁଁ ସେଇଟା ଚାହୁଁଛି।
ଚୋରି ହେଲା, ତାଙ୍କ ରୁମ୍ରେ 4 ଜଣ ରହୁଥିଲେ। 4 ଜଣ ଭିତରୁ 3 ଜଣଙ୍କର ପଇସା ଚୋରି ହୋଇଛି। ଜଣଙ୍କର 200, ଜଣଙ୍କର 200 ଆଉ ଜଣଙ୍କର 500। କହିଲେ ସବୁ ପଇସା ସେ ଝିଅ ହିଁ ନେଇଛି। ତାର ଝିଅ ନାଁ ହେଉଛି ସାବିତ୍ରୀ ବେହେରା। ତାପରେ ଲାଷ୍ଟରେ ମ୍ୟାଡ଼ାମ୍ ବି କହିଲେ ଯେ ସିଏ ହିଁ ନେଇଥିବ, ଆଉ ଯଦି ନେଇଛୁ ହେଲେ ତାକୁ ଦେଇଦିଅ, କେନେ ବେକାର ସକାଳ ହେଲେ ଲୋକମାନେ ଜାଣିବେ ସବୁ ଆଉ ଅପମାନ ହେବ, ଏଇ ଟାଇପ୍ର କହିଲେ ସେ ମ୍ୟାଡ଼ାମ୍ ତାଙ୍କର। ତାପରେ ହୁଏତ ରାତି ଭିତରେ କିଛି କରିଥିବେ, ତାକୁ ଦେଇକି ପକେଇ ଦେଇଛନ୍ତି ମାରିକି ଆଉ।
ସେ ପିଲାକୁ ଏମାନେ ଯେତେବେଳେ କହିଛନ୍ତି ତୁ ପଇସା ନେଇଛୁ, ତୁ ମାନିଯା, ଇଏ କର, ସେ ଟିକେ ହାଇପର ଇମୋସନାଲ୍ ହୋଇଯାଇକି ତାପରେ ରାତିରେ ଯାଇକି ସେ ସିଡ଼ି ପାହାଚରେ ବସିଥିଲା ଏବଂ ଏମାନେ ଅନେକ ସମୟରେ ତାକୁ ବାରମ୍ବାର ତଦାରଖ କରୁ କରୁ ହଠାତ୍ କେତେବେଳେ ଯାଇକି ଛାତ ଉପରୁ ସେ ତଳକୁ ଡିଆଁ ମାରିଦେଇଛି ଏବଂ ଡିଆଁ ମାରିଦେବା ପରେ ସଙ୍ଗେ ସଙ୍ଗେ ଆମ କଲେଜର ଷ୍ଟାଫ୍ ତାକୁ ରେସ୍କ୍ୟୁ କରିଛନ୍ତି ସେଠି ୱାର୍ଡ଼େନ୍ ଏବଂ ତାକୁ ହସ୍ପିଟାଲ ନେଇଯାଇଛନ୍ତି। ହସ୍ପିଟାଲ ଯେତେବେଳେ କଟକକୁ ରେଫର କରିଦେଇଛି, ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ତାଙ୍କୁ ଧରିକି, ସେ ପିଲାକୁ ଧରିକି ତାକୁ ଯାଇ କଟକ ଯାଇଥିଲେ ଏବଂ ଅତି ଦୁର୍ଭାଗ୍ୟବଶତଃ ସେ ପିଲାର ମୃତ୍ୟୁ ହୋଇଯାଇଛି ଏବଂ ସେଥିପାଇଁ ଆମେ ବହୁତ ମର୍ମାହତ।